ଧର୍ମଶାଳା ହେବ ଶସ୍ୟ ଶ୍ୟାମଳା। କେନାଲର ପୁନରୁଦ୍ଧାର ପାଇଁ ୨.୫ କୋଟିର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିକାଶ ଧାରାରେ ଯୋଡ଼ି ହେବ ସବୁ ପଞ୍ଚାୟତ। ଏଭଳି ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିବା ପରେ ବିଧାୟକ ହିମାଂଶୁ ଶେଖର ସାହୁ ଗୋଟିଏ ପରେ ଗୋଟିଏ ନୂଆ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରୁଥିବା ଦେଖିବାକୁ ମିଳିଛି। ଧର୍ମଶାଳା ବ୍ଲକ ଅନ୍ତର୍ଗତ ତଳବାନାଠାରୁ ଭୁବନ ଉପବିଷ୍ଟ ପର୍ଯ୍ୟନ୍ତ ୨ କୋଟି ୫୦ ଲକ୍ଷ ଟଙ୍କା ବିନିଯୋଗରେ ଏକ କେନାଲର ପୁନରୁଦ୍ଧାର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପୋତି ହୋଇ ପଡ଼ିଥିବା କେନାଲର ପୁନରୁଦ୍ଧାର ପରେ ଶହ ଶହ କୃଷକ ପରିବାର ଉପକୃତ ହେବାକୁ ଥିବାବେଳେ ହଜାର ହଜାର ଏକର ଚାଷ ଜମି ଶସ୍ୟ ଶ୍ୟାମଳ ହୋଇ ଉଠିବ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।